ବର୍ତ୍ତମାନ ରସୁଣ ଛଡ଼ା ହେଉଛି, ପିଆଜ କାଟା ସରିଲା, ତାପରେ ଅଦା କାଟାଯିବ, ହାତର ଛେଚାଯିବ। ପୁରା ଦେଶୀ ଚିକେନକୁ ଆଜି ଦେଶୀ ଷ୍ଟାଇଲର କରାଯିବ। ରୋଷେଇ ମହାଶୟ ହେଉଛନ୍ତି ରାଜୁ ବାବୁ। ଦେଖନ୍ତୁ, ରସୁଣଟା ପୁରା ଛଡ଼ା ହେଉଛି, ପୁରା ପରିଷ୍କାର କରାହେଉଛି। ପୁରା ସୋରିଷ କଚି ଘନି ସୋରିଷ ତେଲର ମାନେ ଇଞ୍ଜିନ୍ ଅଏଲ୍, ପୁରା ଇଞ୍ଜିନ୍ ଅଏଲ୍ ତେଲ ରୋଷେଇ ହେବ। ଗ୍ୟାସ୍ ଚୁଲା ବସିଯାଇଛି, ଗ୍ୟାସ୍ ଟାଙ୍କି ବସିଯାଇଛି ଅଲରେଡ଼ି। ବର୍ଷା ପାଗ, ମେଘ ପୁରା ଢାଳୁଛି ପୁରା ପୁରା।
ଗୋଟା ମସଲା।
ଆଉ ଦେଖନ୍ତୁ, ପୁରା ଗୋଟା ମସଲାର ପୁରା ଆଜି ପୁରା ଦେଶୀ ଚିକେନଟା ଆଜି ଉଡ଼ିବ ପୁରା। ବର୍ଷା ପାଗକୁ ଦେଶୀ ଚିକେନ। ବର୍ତ୍ତମାନ ଅଦା ରସୁଣ ପୁରା ହେମଦସ୍ତାର କୁଟା ଚାଲିଲା। ଗ୍ୟାସ୍ ଅନ୍ କରିବା, କଢ଼ା ବସେଇଲେ। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ବିନା ରଙ୍ଗର ଆଜି ତରକାରୀ ପୁରା ଲାଲ ଲାଲ କରିବା, ଲାଲ ଲାଲ। ଅଦା ରସୁଣ କୁଟା ଚାଲିଛି, ଦେଖନ୍ତୁ, ପୁରା କେୟାର ଧଡ଼ ଧାଡ଼ ଧଡ଼ ଧାଡ଼ ମୁନା ବାବୁ କରୁଛନ୍ତି। ପିଆଜ ଛାଡ଼ିଦେଲେ।
ଏବେ ଲୁଣ ଦବା।
ପଡ଼ିବ। ଲୁଣ ପକେଇ ପଡ଼ିଗଲା। ବର୍ତ୍ତମାନ ଟିକେ ଘାଣ୍ଟି ଦେବା।
ପକେଇ ଦେଇଛେ, ଏବେ ଘାଣ୍ଟିବା। କିଛି ସମୟ ପାଇଁ ଆମେ ଛାଡ଼ିଦେବା, ଇଏ ମସଲା କଷୁ।
ବର୍ତ୍ତମାନ ଆମ ଚିକେନ, ଦେଶୀ ଚିକେନଟା ଅନବକ୍ସିଂ ହେଉଛି।
ଖୋଲା ହବ।
ପୁରା ଚର୍ବି ଚର୍ବି ପୁରା।
ଦେଖନ୍ତୁ, ପୁରା ଚର୍ବି।
ପୁରା ଚର୍ବି ଚର୍ବି ଚିକେନ।
ଏବେ ବର୍ତ୍ତମାନ ହଳଦୀ ଟିକେ ଗୋଳେଇ ଦେବା। ଦେଖନ୍ତୁ।
ଟିକେ ହଳଦୀ ପଡ଼ିଗଲା ସେଥିର।
ତାକୁ ଟିକେ ତେଲ ପକେଇଦେବା।
ଲୁଣ ପଡ଼ିବନି, ଯେହେତୁ ମସଲାର ଲୁଣ ପଡ଼ି ସାରିଛି, ଲୁଣ ପଡ଼ିବ ନାହିଁ।
ତେଲ ପକେଇ ଦେଇକି
କିଛି ସମୟ ପାଇଁ ବଏଲ୍ କରିକି ଗୋଳେଇକି ଛାଡ଼ିଦେବା।
ଗୋଳେଇକି ଛାଡ଼ିବା ଏବେ।
କମ୍ ଆଞ୍ଚର ମସଲାଟା ହେଉଛି, ହଳଦୀ ଗୁଣ୍ଡ ପଡ଼ିବା ପରିମାଣ ଅନୁସାରେ। ତାପରେ ଟିକେ ଘାଣ୍ଟି ଦେବା। ଆମେ ଛୋଟିଆ ରୁଷିଆ ଯେହେତୁ, ମାନେ ଏକାଥରେ ଲୁଣ ହଳଦୀ ଲଙ୍କା ଫଙ୍କା ପକାଉନେ, କିଛି ରଙ୍ଗ ନାହିଁ। ସୁଧୁ ଦେଖନ୍ତୁ, ପ୍ଲେନ୍ ଲଙ୍କା, ପୁରା ପ୍ଲେନ୍ ଲଙ୍କା, କାଶ୍ମୀର ଚିଲି କିଛି ନାହିଁ, ପୁରା ପ୍ଲେନ୍ ଦେଶୀ ଲଙ୍କା ଗୁଣ୍ଡ। ଦେଖନ୍ତୁ, ପଡ଼ିଲା। ସେଇ ତ ତରକାରୀ ପୁରା ଲାଲ କରିବା ହେଲା, ଦେଖନ୍ତୁ। ଆଉ ବର୍ତ୍ତମାନ ଟିକେ ଯେହେତୁ ଟିକେ ଘାଣ୍ଟି ସାରିଲା ପରେ ଟିକେ ପାଣି ସ୍ଲାଇଟ୍ ଟିକେ ପାଣି ଦେବା, ପାଣି ଟିକେ ଦେବା।
ଘାଣ୍ଟି ଦେବା। କିଛି ସମୟ ସ୍ଲାଇଡ୍ ପାଣି ଦେଇ ସାରିଲା ପରେ ଆଉ ଟିକେ ଘାଣ୍ଟିବା। ତାପରେ କିଛି ସମୟ ପାଇଁ ଆକୁ ଢାଙ୍କୁଡ଼ିକି ରଖିଦେବା, କାହିଁକିନା ମସଲାଟା ଠିକ୍।
ବର୍ତ୍ତମାନ ମସଲା ହେଇଗଲାଣି।
ଆଳୁ କାଟିବାକୁ ଲାଗିଛି।
ବର୍ତ୍ତମାନ ମସଲା ହେଇଗଲାଣି। ଏ ହେ, ଆମର କଡ଼ାଟା ଉଲ୍ଟି ଯିବ ନା କିଶୋରେ? ଗୋଟେ ପେପର ଧରିକି କଡ଼ାଟାକୁ ସିଧା କରତେ ହବ।
ବର୍ଷା ପାଗରେ ଦେଶୀ ଚିକେନ ଖାଇବେ ହେଲେ କେତେ ଆଶା କରି ରଖିଛେ ଯେ ବାସ୍। ବର୍ତ୍ତମାନ ପୁରା ଚିକେନଟା ପଡ଼ିବ ଏଇ। ପୁରା ଚିକେନଟା, ଦେଶୀ ଚିକେନଟା ପଡ଼ିବ। ପୁରା ଅଣ୍ଡା ଦିଆ କାଟୁଳି ଇଏ, ପୁରା ଅଣ୍ଡା ଦିଆ କାଟୁଳି। ସେପଟ ଯାତ୍ରାର ମଜା ନେଉଛନ୍ତି। ଆମେ ବର୍ତ୍ତମାନ ଚିକେନଟା ପକେଇ ଦେଇକି ଘାଣ୍ଟି ଦେବା, ଟିକେ ନାଡ଼ି ଦେବା। ଆମର ଯେହେତୁ ଗୋଟେ ହାତ ମୋବାଇଲ, ଗୋଟେ ହାତର ଖୁସୁଣି। ଆମ ପଟେ ଖୁସୁଣି କହୁଛନ୍ତି, ଆପଣ ପଟେ କ'ଣ କହୁଥିବେ? କିଛି ଲୋକ କୁହନ୍ତି ଖଡ଼ିକା ଆଉ ଚଟୁ, ଆମର ଖୁସୁଣି। ଯେହେତୁ ଆମର ବାଲେଶ୍ୱରିଆ ଲୋକ, ଖୁସୁଣି କୁହାଯାଏ। ବର୍ତ୍ତମାନ ମସଲା ସାଙ୍ଗରେ ତାକୁ ଟିକେ ଘାଣ୍ଟି ଦେଲେ, ଘାଣ୍ଟି ଦେଇ ସାରିଲା ପରେ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ମୁନା ହେଇ ଆଳୁ ଛଡ଼ଉଛୁ।
ଆଳୁ ବି ପଡ଼ିବ।
ଆଉ ମୁନା ଆଳୁ ଛଡ଼ଉଛୁ। ଆଖପାଖ ହେଇ ବର୍ତ୍ତମାନ ଚିକେନଟି ହେଇ ଆସିଲାନି, ଅଧା ଉପରେ ହେଇ ଆସିଲାନି, ମାନେ 50% ପାଖାପାଖି ହେଇ ଆସିଲାନି। ବର୍ତ୍ତମାନ ଆଳୁଟା ପକାଇବା। ଆଳୁଟା ପଡ଼ୁଛୁ। ଯେହେତୁ ଦେଶୀ ଚିକେନଟା ନା, ହେବା ପାଇଁ ଟିକେ ଲେଟ୍ ଲାଗିବ। ବର୍ଷା ପାଗରେ ପୁରା ଦେଖନ୍ତୁ, ଆପଣ ଯଦି ବିଶ୍ୱାସ ନ ହେଉ ତ ପୁରା ଦେଖନ୍ତୁ, ପୁରା ଦେଶୀ ଚିକେନ ତା ଫଳ, ତା ମାନେ ତାର ଗଣ୍ଠିଟାକୁ ହେଲା। ଆଉ ଯଦି ରୋଷେଇର କେଉଁଠି ବି ଭୁଲ ହେଇଥିବ, ଆମକୁ ଟିକେ କହିବେ, କାହିଁକିନା ଆମେ ନୂଆ ରୋଷେଇ। କମେଣ୍ଟଟା ପୁରା ଭରିକି ଦିଅନ୍ତୁ, ଭରିକି ଦିଅନ୍ତୁ, ଯେମିତି ଆମକୁ ଆଉ ସେକେଣ୍ଡ ଟାଇମ୍ ପାଇଁ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଯେହେତୁ ଆମେ ଛୋଟ ୟୁଟ୍ୟୁବର, ମାନେ ଆମକୁ ଭ୍ୟୁ ଟିକେ ଭଲ ଦିଅନ୍ତୁ, ମାନେ ଦେଖନ୍ତୁ ଭିଡ଼ିଓ, ଦେଖନ୍ତୁ ଭିଡ଼ିଓ ଭଲ ଲାଗିବ। ବାହାରେ ଏରିଆ କ'ଣ କରିବା ଆଉ, ଯେମିତି ଆମେ ରୋଷେଇ କରିକି ଟିକେ ଚଳିତ ହେବ।
କିଛି ସମୟ ପାଇଁ ଢାଙ୍କି ଦେବା ଟିକେ। 20 ମିନିଟ୍ ପରେ ପୁଣି ଖୋଲା ହେବ। ଖୋଲା ଚାଲିଛି ଆମର। 20 ମିନିଟ୍ ପରେ ହେଇଗଲା, ଖୋଲା ଚାଲିଛି। ଦେଖନ୍ତୁ କ'ଣ ଭାବରେ ହେଇଗଲାନି ତରକାରୀ। କିଛି ସମୟ ହେଇ ଆସିଲାନି।
ପୁରା ଦେଖନ୍ତୁ ଦେଶୀ ଚିକେନର
ଦେଶୀ ଚିକେନର ମଜା ଅଲଗା।
ଖାଇବେ ଆଜି ବର୍ଷା ପାଗରେ ପୁରା ଟାଣିକି ଟାଣିକି ଉଡ଼ିବ ଭାଇ। ଯେହେତୁ 6 ଜଣ ଲୋକ ଅଛେ, 6 ଜଣ ଲୋକର କିଲେ 200 ଚିକେନ୍ ଅଛି। ଇଏ ପୁରା ଦେଶୀ ଚିକେନ୍ କିଲେ 450 ଥିଲା।
ଚିକେନର ବାସ୍ନା ଶୁଣିକିନା ମୋତେ ଭୋକ ଆସିଲାଣି। ଏବେ
ଢାଙ୍କୁଣା ଖୋଲା ହେଲା, ଯେହେତୁ ହେଇ ଆସିଲାନି, ପାଣି ଦେବା। ଆମର ବୋଟଲ ପାଣି ୟୁଜ୍ କରାହେଉଛି। ବର୍ତ୍ତମାନ ଆମର ଢାଙ୍କୁଣା ଖୋଲାଯିବ। ପାଣି ଯେ ଦିଆ ହେଇଥିଲା, ତାପରେ ଆଉ ଢାଙ୍କୁଣା ଖୋଲା ହେଇନି। ବର୍ତ୍ତମାନ ଢାଙ୍କୁଣା ଖୋଲାଯିବ। ପୁରା ଦେଶୀ ଚିକେନର ତା କ୍ୱାଲିଟିଟା ଦେଖନ୍ତୁ। ଆଳୁଟା ପୁରା ହେଇ ଆସିଲାଣି, ଚିକେନ ବି ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ହେଇ ଆସିଲାନି। ବର୍ତ୍ତମାନ ଢାଙ୍କୁଣାଟି ଖୋଲିଦେବା। ତରକାରୀଟା କଲର୍ ଦେଖନ୍ତୁ, ପୁରା ରେଡ଼୍। ଦେଖନ୍ତୁ, ପୁରା ହେଇ ଆସିଲାଣି ତରକାରୀ, ପୁରା ଦେଶୀ ଚିକେନ। ଆଳୁ ବି ପୁରା ମସ୍ତ ହେଇଛି, ସିଝିଛି। ବର୍ତ୍ତମାନ ଜାଳଟି ବନ୍ଦ କରିଦେବା। କହିବେ ତରକାରୀଟା କେମିତି କଲର୍ ହେଇଛି। ଖାଇଲା ପରେ ଜଣାପଡ଼ିବ ଲୁଣ ହେଇଛି, ଅଲଣା ହେଇଛି, ରାଗ ହେଇଛି।
ପୁରା ଦେଶୀ ଚିକେନ ମୁନା ପୁରା ଉଡ଼େଇବାରେ ଲାଗିଛି ବର୍ଷା ପାଗରେ। ମୁଢ଼ି ସହିତ ଚିକେନ, ଆମର ତ ବାଲେଶ୍ୱରିଆ ମୁଢ଼ି ନହେଲେ ହବନି। ମୁଢ଼ି ସହିତ ଚିକେନ ଏଇନା ବର୍ତ୍ତମାନ ଟିକେ ଢାଳିବା।
ଆମର ଆଉ ଗୋଟେ ଆଳୁ ଆଜ୍ଞା ଆସୁନାହିଁ।
ଆମର ଆଉ ଗୋଟେ ପିଲା ଠିଆ ହେଇଛି, ଦେଖନ୍ତୁ ତା ବେଶଟା ଟିକେ ଠିଆ ହେଇ ଦେଖନ୍ତୁ, କାହିଁକିନା ବର୍ଷେ ପୁରା ଏଇ ଦୋକାନ ବନ୍ଦ ଅଛି, ବର୍ଷା ପୁରା ହଉଛି।
ମୁଢି ଚିକେନ ଖାଇବାରେ
ପୁରା ମୁଢି ଚିକେନ ପୁରା ଉଡ଼ିବ। ହଁ, ତା ସାଙ୍ଗରେ ଟିକେ ଆଳୁଟା ପୁରା ଗୋଳି ଦିଆହବ, ଟିକେ ଗୋଳେଇ ଦେବା ଆଳୁ ସାଙ୍ଗର। ସେ କଣ୍ଟା ସେ ଖାଇକି ସେଠି କଣ୍ଟା ପକେଇଛି, ଏଠି ମୋ କତରେ କଣ୍ଟା ପକେଇଛି। ଏଟା ଖାଇବାଟା ଦେଖନ୍ତୁ, ତା ବଡି ଫିଟନେସ୍ ଦେଖନ୍ତୁ, ପୁରା ଖାଇ ଖାଇ ମୋଟା ହେଇଗଲା।
ଯେତେ ଖାଉଛି ପେଟ ପୁରୁନି, ଖାଇସାରିଲା ପରେ ଭୋକ ଲାଗୁନି, ଶୋଇ ଉଠିଲା ପରେ ନିଦ ଲାଗୁନି, ପାଣି ପିଇ ସାରିଲା ପରେ ଶୋଷ ଲାଗୁନି। ଏହାର ପ୍ରତିକାର କେମିତି ହେବ, ଇଏ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବ।
ମୋ ଆଇଡି ନା ହତିଆର, ହତିଆର ଯାଇକି ସେୟାର କରିଦେବ।
ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛେ। ଭିଡ଼ିଓଟି ଭଲ ଲାଗିଲେ
ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ।
ଆଉ ଆଉ କିସ କରିବା ପାଇଁ ଭୁଲିବନି, ସବସ୍କ୍ରାଇବ୍ କରିବା ପାଇଁ
ଧନ୍ୟବାଦ, ଜୟ ଜଗନ୍ନାଥ। ଭୁଲିବନି। ଖାଉଛି ତ କହିପାରୁନି।